ଓଲାରେ, ଆରେ ଉଲା ରତନ, ମୋର ଜୀବର ଧନରେ, ମୋର ଜୀବର ଧନ, କାହିଁ ପାଇଁ ଆସିଅଛୁ କହରେ ଜାଣ। ଆହା! ହଉ ହଉ। ମୋ ଡାକ ଶୁଣିଲା ଉଲା ଯେ ଆସିଲା, ଉଲା ଯେ ଆସିଲା, ଆସି ମୋହର ପାଶରେ ଠିଆ ହୋଇଲା। ହଉ ହଉ। ଓଲାରେ।
ଓ।
ତୁ ଯାହା ଯାହା ପଚାରୁଛୁ ତାହା ତତେ ବୁଝଉଛି, ମନୋନୀତ ହେଉଛି ତ?
ହଉଛି।
ତତେ ଭଲ ଲାଗୁଛି ତ?
ମତେ ଭଲ ଲାଗୁଛି।
ତତେ ଭଲ ଲାଗିଲେ ସମସ୍ତଙ୍କୁ ଭଲ ଲାଗିବ।
ହଁ।
ଓଲା।
ଓ।
ତୁ ଏବେ ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ?
ଆଉ ଗୋଟେ ପଚାରିବି, ଆଉ ଗୋଟେ ଶୁଣିବି।
ତୁ ଶୁଣିବୁ?
ହଁ।
ଏ ପାର୍ବତୀ ଯେମିତି ଶିବକୁ ପଚାରୁଥିଲେ, ତୁ ସେମିତି ମତେ ପଚାରୁଛୁ କିରେ?
ପଚାରୁଛି, ମୁଁ ଶୁଣିବି।
ଇଏ ହେଲା ଉଲା ଉପାଖ୍ୟାନ। କହୁଛନ୍ତି ଦ୍ୱାରୀ ରତନ, ପଚାରୁଛନ୍ତି ଉଲାଖ୍ୟାନ।
ଠିକ।
ହେଲା, ତୁ ମତେ ପଚାରିବୁ, ମୁଁ ତତେ କହିବି ଆଉ।
ହଁ।
ଠିକ ଅଛି, କ'ଣ ପଚାରୁଛୁ ପଚାରେ।
ଭଗବାନ କୋ ବେଶ୍ୟା ଘରକୁ ଯାଇଥିଲେ?
କ'ଣ ହେଲା?
ଭଗବାନ।
କୋ ଭଗବାନ? ଆମ ଗାଁର ଭଗବାନ ନା ତମ ଗାଁର ଭଗବାନ ନା କଟକର ଭଗବାନ ନା ଭୁବନେଶ୍ୱରର ଭଗବାନ?
ପ୍ରଭୁ ଠାକୁର, ଠାକୁର।
କୋ ଠାକୁର?
ଭଗବାନ।
ଆରେ ଭଗବାନ ଭଗବାନ କ'ଣ ହଉଛି ରେ?
ଆଉ କ'ଣ? ନାରାୟଣ।
ଓହୋ, ନାରାୟଣ କିରେ? କୋ ନାରାୟଣ ରେ? ତମ ଗାଁ ନାରାୟଣ କିରେ? ଓ, ଯିଏକି ସୃଷ୍ଟି ପାଳନ କରୁଛି ସେ ତା କଥା କହୁଛୁ କିରେ?
ଠାକୁର ନାରାୟଣ।
ଉଲା।
ଓ।
ତତେ ଗୋଟେ କଥା କହିବି, ଖରାପ ଭାବିବୁନି ବୋ, ଖରାପ ଭାବିବୁନି।
କ'ଣ ଖରାପ?
ହଇରେ, ଭଗବାନ ଭଳିଆ ଲୋକ, ତାଙ୍କର କିଛି କାମ ଧନ୍ଦା ନଥିଲା କିରେ ବେଶ୍ୟା ଘରକୁ ଯିବେ ଯେ?
ସେଇଟା ତ ମୁଁ ପଚାରୁଛି, ଆଉ ମୋର କ'ଣ ମୋଡ଼ାମୋଡ଼ି କରୁଛୁ ତୁ?
ତୁ ସେଇଟା ଏକା ପଚାରୁଛୁ?
ହଁ।
ଭଗବାନ ବିଷ୍ଣୁ କାହିଁକି ବେଶ୍ୟା ଘରକୁ ଯାଇଥିଲେ?
ତାଙ୍କର କ'ଣ ଅଭାବ ଥିଲା, କାହିଁକି ତାଙ୍କେ ଯାଇଥିଲେ?
କ'ଣ ପାଇଁ ଯାଇଥିଲେ?
ହଁ।
ଏ ବିଷୟରେ ତୁ ମତେ ପଚାରିଛୁ।
ପଚାରୁଛି।
ଏ ମୋ ମା ଗୋ, ଏ ମୋ ମା ଗୋ, ମାଉସୀ ଶୁଣ ନେଇ ମନ, ମା ଗୋ ମାଉସୀ ଶୁଣ ନେଇ ମନ, ଅତି ସୁନ୍ଦର ବିଷୟ ଏବେ କର୍ଣ୍ଣରେ ଶୁଣ।
ହଉ ହଉ।
ଅତି ସୁନ୍ଦର ବିଷୟ ଏବେ କର୍ଣ୍ଣରେ ଶୁଣ। ଭଗବାନ ଯେ ଦେବ ନାରାୟଣ, ଭଗବାନ ଯେ ଦେବ ନାରାୟଣ, କାହିଁ ପାଇଁ ବେଶ୍ୟାପୁରକୁ କରିଲେ ଗମନ?
କାହିଁକି?
କାହିଁ ପାଇଁ ବେଶ୍ୟାପୁରେ କରିଲେ ଗମନ? ଓଲା।
ଓ।
ଭଗବାନ ପରମ ବ୍ରହ୍ମ ନାରାୟଣ ପୁରୁଷ ବେଶ୍ୟାଙ୍କ ନିକଟକୁ ଯାଇଛନ୍ତି।
ଆଚ୍ଛା।
କ'ଣ ପାଇଁ ଯାଇଛନ୍ତି?
କାହିଁକି ଯାଇଛନ୍ତି?
ଲୋକଙ୍କ ଆଗରେ ଟିକେ ଅତି ସୁନ୍ଦର ବିଷୟବସ୍ତୁ ଆଜି ପଦାର୍ପଣ କରିବା।
ଆଚ୍ଛା।
ଓଲା।
ଓ।
ଦିନକର ଘଟଣା, ସତ୍ୟଯୁଗ, ସତ୍ୟଯୁଗ ଦିନକର ଘଟଣା।
କ'ଣ?
ଗୋଟେ ବେଶ୍ୟାଟିଏ ଥିଲା। ସେ ବେଶ୍ୟାର ନାମ କ'ଣ ରେ?
କ'ଣ?
ଆରେ ଗଣ୍ଡୁକି ବଲିଣ ପୁଣି ସେ ବେଶ୍ୟାର ନାମ, ଗଣ୍ଡୁକି ବଲିଣ ପୁରୀ ସେ ବେଶ୍ୟାର ନାମ, ପରପୁରୁଷେ ଆସକ୍ତ ଥାଏ ସେ ହୁଜାଣ। ବୋଲାରେ।
ଓ।
ଗଣ୍ଡୁକି ବୋଲି ଗୋଟେ ବେଶ୍ୟା ଥିଲେ।
ବେଶ୍ୟା।
ତାର ନାମ ହେଲା କ'ଣ? ନାମଟା?
ଗଣ୍ଡୁକି।
ଗଣ୍ଡୁକି। ହେଲେ ଗଣ୍ଡୁକି ବେଶ୍ୟା କେମିତି ବେଶ୍ୟାବୃତ୍ତି କରେ?
ସିଏ କେମିତି କରେ?
ଆରେ ପ୍ରତ୍ୟେକ ଦିନ ବେଶ୍ୟାବୃତ୍ତି କରଇ, ଟଙ୍କା ପଇସା ପାଇରେ ଦେହ ଦାନ ଦେ, ଟଙ୍କା ପଇସା ପାଇଁ ରେ ଦେହ ଦାନ ଦେଇ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ବେଶ୍ୟାବୃତ୍ତି କରଇ ଗଣ୍ଡୁକି ପୁଣ, ବେଶ୍ୟାବୃତ୍ତି କରଇ ଗଣ୍ଡୁକି ପୁଣ। ଓଲା।
ଓ।
ଗଣ୍ଡୁକି ନାମିନୀ ବେଶ୍ୟା।
ବେଶ୍ୟା।
ସଦାସର୍ବଦା ବେଶ୍ୟାବୃତ୍ତି କରେ।
କରେ।
ପ୍ରତ୍ୟେକ ଦିନ ପରପୁରୁଷମାନଙ୍କ ସହିତ ରାତ୍ରି ଯାପନ କରେ। ଦିନକୁ ଏମିତି କେତେ ପୁରୁଷ ଆସନ୍ତି।
ଆସନ୍ତି।
ଆସନ୍ତି ଯାଆନ୍ତି, ଆସନ୍ତି ଯାଆନ୍ତି, ପଇସା ପାଇଁ ଦେହ ଦାନ କରେ।
ଆଚ୍ଛା ଆଚ୍ଛା।
ଦିନକର ଘଟଣା, ସବୁଦିନ ସମାନ ଯିବ କିରେ?
ନାଇଁ ତ।
ସବୁଦିନ ସମାନ ଯିବନି ନା?
ନା ନା।
ମୁଁ ସବୁବେଳେ କହୁଛି, ସବୁଦିନ ସମାନ ଯିବନି। କେତେବେଳେ କ'ଣ ହବ କିଏ ମଧ୍ୟ କହିପାରିବ ନା।
କିଏ କହିପାରିବ?
କ'ଣ ହେଲା ରେ ଉଲା?
କ'ଣ?
ଦିନକର ଘଟଣା ଏବେ ଶୁଣ ହେ ସୁଜନ, ସ୍ନାନ ପାଇଁ ଯାଉଥିଲା ଗଣ୍ଡୁକି ତକ୍ଷଣ।
ଆଚ୍ଛା।
ସ୍ନାନ କରିବାକୁ ଗଣ୍ଡୁକି ଯାଇଛି।
ଯାଇଛି ଗାଧେଇବା ପାଇଁ।
ଗାଧୋଇବା ପାଇଁ ଯାଇଛି ଓଲା।
ଓ।
ଗାଧେଇକିରି ଆସୁଛି। ଆସିବା ସମୟରେ କ'ଣ ହେଲା ରେ?
କ'ଣ ହୋଇଛି?
ଏକ ବ୍ରାହ୍ମଣ ରାସ୍ତେ ଦେଖିଲା, ବ୍ରାହ୍ମଣକୁ ଦେଖି ଦଣ୍ଡ